ଓଡ଼ିଶା ରାଜ୍ୟ ପଞ୍ଚାୟତରାଜ ତଥା ଗ୍ରାମ୍ୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ଟିଟିଲାଗଡ଼ରେ ପହଞ୍ଚିଥିଲେ। ପାନୀୟ ଜଳ ସମସ୍ୟା ନେଇ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ସହିତ ଚିରପରିଚିତ ତତଲାଗଡ଼ ରୂପେ ଟିଟିଲାଗଡ଼ ଆସିଥିବା ବେଳେ ଏହି ଅଞ୍ଚଳର ପାନୀୟ ଜଳ ଯୋଗାଣ ନେଇ ଆମ ପ୍ରଶ୍ନର ସନ୍ତୁଷ୍ଟଜନକ ଉତ୍ତର ଦେଇନପାରି କଥାକୁ ଏଡ଼େଇ ଦେଇ ଚାଲିଯାଇଥିଲେ। ସେହିପରି ଗତ 8 ମାସ ତଳେ ପୂର୍ବତନ ଜିଲ୍ଲା ମୁଖ୍ୟ ଅଧିକାରୀ ରୂପରଞ୍ଜନ ବେହେରା ଏକ ଲିଖିତ ପତ୍ରରେ କାର୍ଯ୍ୟରତ ଅଧିକାରୀଙ୍କୁ ତଥା ଟିଟିଲାଗଡ଼ ଦାୟିତ୍ୱରତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ 8 ମାସ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପରିତାପର ବିଷୟ ଯେ ଡବଲ ଇଞ୍ଜିନ୍ ସରକାରକୁ ଏତେ ବର୍ଷ ଶାସନ ସତ୍ତ୍ୱେ ଜନସାଧାରଣ ପାଣି ପାଇଁ ଗ୍ରାମଗୁଡ଼ିକରେ ଚାନ୍ଦା ଆଦାୟ କରି 1500ରୁ 2000 ଟଙ୍କା ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଦର୍ଶାଇ ବଡ଼ ବଡ଼ ପାଣି ଟାଙ୍କିମାନ ଉଦ୍ଘାଟନ କରି ମିଥ୍ୟା ବାହାବାହା ନେଇ ରାଜନୀତିକରଣ କରାଯାଇଥିବା ପ୍ରକାଶ ପାଉଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ବଡ଼ ବଡ଼ ପାଣି ଟାଙ୍କି ଏବଂ ସୂଚନା ଫଳକ। ବଲାଙ୍ଗୀର ଜିଲ୍ଲାର ଏହି ଟିଟିଲାଗଡ଼ ମୁଖ୍ୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରି ଲୋକମାନେ ମାଇଲ ମାଇଲ ଦୂର ଯାଇ ପାନୀୟ ଜଳ ସଂଗ୍ରହ କରି ଆସୁଥିବା ବେଳେ ମନ୍ତ୍ରୀଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତଥା ଜନସେବା ଶିବିର ତରଫରୁ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯାଏ ତେବେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଦେଖୁଛୁ, କେଉଁ ଜାଗାକୁ ଯାଇଥିଲେ, କ'ଣ ଦେଖିଲେ, କ'ଣ ଆଲୋଚନା କରିଛନ୍ତି ସାର୍?
2 ଦିନିଆ ବଲାଙ୍ଗୀର ଗସ୍ତରେ ମୁଁ ଆସିଛି। ଆଜି ଶେଷ ଦିନରେ ଟିଟିଲାଗଡ଼ର କୁମୁଡ଼ା ପାହାଡ଼ ଏବଂ ସିହିନି ପଞ୍ଚାୟତର ସିହିନି ଗାଁର ଯେଉଁ ପାହାଡ଼ ତଳରେ ଥିବା ପାଣିକୁ କେମିତି ରଖାଯିବ, ସେ ପ୍ରକାର ଗୋଟେ ଅଭିନବ ବ୍ୟବସ୍ଥା MGNREGରୁ ସଂଯୋଗ କରିଛନ୍ତି ସେଠିକାର ସରପଞ୍ଚ ବୀରବାବୁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣାର ବିଷୟ। ତାଙ୍କର ସେଠି ଲକ୍ଷ୍ୟ ହେଲା ଲୋକ କାମ ପାଇବେ ଏବଂ ଯେଉଁ ପାଣି ଓହଳି ଯାଉଛି, ଓହଳି ଯାଉଥିବା ପାଣିକୁ ସେଇଠି ଅଟକାଯିବ ଏବଂ ଯେଉଁ ତଳରେ ଯେଉଁ ଜମି ଅଛି, ଜମିରେ ଝର ମାଧ୍ୟମରେ ଯାଇପାରିବ, ସେଠୁ ବି ପାଣି ନେଇପାରିବେ। ଏ ପ୍ରକାର MGNREG ମାଧ୍ୟମରେ ବି ଲୋକ ଥଇଥାନ ହେଇପାରିବେ। ତା ସହିତ ଗୋଟେ ଏସେଟ୍ କ୍ରିଏଟ୍ ହେବ ଏବଂ ଯେଉଁ ଏସେଟ୍ କି ଆଗାମୀ ଦିନରେ ସେ ଗାଁର କିଛି ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସହଯୋଗ କରିବ। ଏ ପ୍ରକାର ଯୋଜନାକୁ ସକାଳୁ ସକାଳୁ ଆମେ ଦେଖିବାର ଗୋଟେ ସୌଭାଗ୍ୟ ପାଇଲୁ। ଏବଂ ଯେଉଁ କୁମୁଡ଼ା ପାହାଡ଼ ଅଛି, କୁମୁଡ଼ା ପାହାଡ଼ର ବି ଟିଟିଲାଗଡ଼, ଆମେ ତତଲାଗଡ଼ ଯାହାକୁ କହୁ, ସେ କୁମୁଡ଼ା ପାହାଡ଼ର କୁ ଆଧାର କରି ହିଁ ତତଲାଗଡ଼ କୁହାଯାଇଥାଏ। ସେଇ ଦୃଷ୍ଟିରୁ ସେଠି ମେହେର ବାଗ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କର ସେ ଗୋଟେ ପ୍ରକୃତି ମିତ୍ର। ଉପେନ୍ଦ୍ର ବାଗ, ସେ ପ୍ରକୃତି ମିତ୍ର। ଗଛ ପାହାଡ଼ ଉପରେ ଲଗେଇବା ଏ ପ୍ରକାର ସୌଭାଗ୍ୟ ସେ ତିଆରି କରିଛନ୍ତି। ଏବଂ ଏବେ ସେଠି ସେମାନେ ଏକ ୱାଟର ସେଟ୍ କେମିତି କରିବା, ପ୍ରାୟ ସେଇ ହେଇଥିଲା ଆଗରୁ, କିନ୍ତୁ ସେ ପାଣି ଝରି ପଳାଉଛି। ତାକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ୱାଟର ସେଟ୍ ଯଦି ହେଲେ କୁମୁଡ଼ା ପାହାଡ଼ର ଉନ୍ନତି ହେଇପାରିବ ଏବଂ କୁମୁଡ଼ା ପାହାଡ଼ ଏକ ଟିଟିଲାଗଡ଼ ଭିତରେ ପର୍ଯ୍ୟଟନ ମାନଙ୍କୁ ବି ଆକୃଷ୍ଟ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ସେଠି ସେ ପ୍ରକାର କାମ ସେଠି ମେହେର ଆମର ବାଘ ବାବୁ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଜି ମୋର ସୌଭାଗ୍ୟ ଥିଲା ଯେ ସକାଳୁ
ସାର୍, ଆବାସ ଯୋଜନାରେ କିଛି ଲୋକ କାମ କରିନାହାନ୍ତି, ଘର କାମ ଅଧା ଅଧୁରା ରହିଛି। ସେଠି ଦେଖାଯାଉଛି ଯେ ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷାରେ ଯେଉଁ ଆସୁଥିବା ଚାଉଳ ମଧ୍ୟ ତାଙ୍କୁ ବନ୍ଦ କରିଦିଆଯାଉଛି। ଏମିତି କିଛି ଅଛି କି ସରକାରଙ୍କର?
ସେମିତି କିଛି ବ୍ୟବସ୍ଥା ନାହିଁ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ A, B, C category କରିଛୁ। ଏକୁ ପ୍ରାୟୋରିଟି ଦେଇଛୁ, ବିକୁ କରିବୁ। ସିଟା ସେମାନେ ଏଠି ନାହାନ୍ତି, ତାଙ୍କୁ ଆଲର୍ଟ ହେଇଛି, କିନ୍ତୁ ବର୍ଷ ବର୍ଷ ହିଁ ସେମାନେ ବାହାରକୁ ରହୁଛନ୍ତି। ଏ ପ୍ରକାର କେବଳ ଟିଟିଲାଗଡ଼ର ବ୍ୟବସ୍ଥା ନୁହେଁ, ଅନ୍ୟ ଜିଲ୍ଲାରେ ବି ଏ ପ୍ରକାର ସମସ୍ୟା ଅଛି। ତ ସେ ପ୍ରକାର ବ୍ୟବସ୍ଥା ଭିତରେ ଆଉ ଗୋଟେ ପାଦ ଆମ ବିଭାଗ କାମ କରୁଛି ଯେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ସହଯୋଗ କେମିତି କରାଯାଇପାରିବ, ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗିତାରେ।
ଆଗଲପୁର ବିଡ଼ିଓ କିନ୍ତୁ ଏଫଆଇଆର୍ ଦେଇଛନ୍ତି ହିତାଧିକାରୀ ନାଁରେ, ଏତଲା ଥାନାରେ ଏତଲା ଦେଇଛନ୍ତି ଆଗଲପୁର ବିଡ଼ିଓ।
ବିଡ଼ିଓ ଏତଲା ଦେଇଛନ୍ତି ଯେ ସେମାନେ କେଉଁଠି ଅଛନ୍ତି ନାହାନ୍ତି, ଏ ପ୍ରକାର ବିଷୟକୁ ନେଇକରି ଏତଲା ଦେଇଛନ୍ତି।
ସେମିତି ନୁହେଁ ଯେ ସେ କାମ କରିନି ବୋଲିକି ଏତଲା ଦେଇନାହାନ୍ତି। ସେମାନଙ୍କର ଖୋଜିବାକୁ ବି ପଡ଼ୁଛି। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆସୁଛି। ତ ଆଜି ଆମେ ଏବେ ଆହୁରି ମାଇଗ୍ରେସନ୍ ବନ୍ଦ କରିବାର ଏଠିକାର BDO ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ବି ଆମର ଦେଖିବାର ଅଛି। ତା ସହିତ ଦୁଇଟି ମେଗା ପ୍ରୋଜେକ୍ଟ କିପରି ଚାଲିଛି ତାକୁ ବି ଦେଖିବାର ଅଛି। ଏ ପ୍ରକାର କାର୍ଯ୍ୟ ନେଇକରି ମୁଁ ଆସିଛି।
ସାର୍, ଆଉ ଗୋଟେ ଦେଖାଯାଉଛି, ଟିଟିଲାଗଡ଼ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ରହିଛି, ବିଭିନ୍ନ ଯେଉଁ ପଞ୍ଚାୟତରେ ଓଭର ଟ୍ୟାଙ୍କ ରହିଛି, ଦୀର୍ଘ ବର୍ଷ ବର୍ଷ ଧରି ଟାଙ୍କି କମ୍ପ୍ଲିଟ୍ ହେଇଛି, ପାଣି ଗାଁ ଲୋକେ ପାଉନାହାନ୍ତି। ଲୋକେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ ବୋଲି କହୁଛନ୍ତି।
ଯେଉଁଟା ଲୋକ କହୁଛନ୍ତି ସେଇଟା ସତ।
ଆଜ୍ଞା, ରାସ୍ତା ରୋକ ବି ହେଉଛି, ଆନ୍ଦୋଳନ ବି ହେଉଛି। ଆଉ ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ରାସ୍ତା ରୋକ ଦେଖ, ଆମର ପ୍ରୋଗ୍ରେସ୍ ମୁଁ ଅଲ୍ ଓଭର ଓଡ଼ିଶାର ବିଷୟ ମୁଁ କହିପାରିବି। ଆମେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛୁ, ସେମାନେ ତ 8 ବର୍ଷ 9 ବର୍ଷ କିଛି କରିନଥିଲେ, କିନ୍ତୁ ଆମେ ଏ ଦେଢ଼ ବର୍ଷ ଭିତରେ ଆମେ ଯେତିକି କାମ କରୁଛୁ, ଲୋକଙ୍କର ଆବେଗତା ରହିବା କଥା। କାରଣ ଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ତାଙ୍କର ଆବେଗତା ଅଛି କେତେ ଶୀଘ୍ର।
ଆଜ୍ଞା, ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ଗ୍ରୀଷ୍ମ ମାସ ଆସିବ, ଲୋକେ ପାଣି ଟୋପା ପାଇଁ ଡର ବି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ବଡ଼ ବଡ଼ ଓଭରହେଡ଼ ଟ୍ୟାଙ୍କ ବନିଛି। ଗତ 8 ମାସ ତଳେ ଯିଏ ଆଗରୁ ଥିଲେ, ଯିଏ ଜିଲ୍ଲା ଦାୟିତ୍ୱରେ ଥିଲେ, ସେ ଗୋଟେ ରିଟିନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପାଣି ନାହିଁ।
ସେଇଥିପାଇଁ ଦେଖି
ଲୋକ ଟ୍ୟାଙ୍କର କରୁଛନ୍ତି ସାର୍, ଚାନ୍ଦା କରିକି।
ଚାନ୍ଦା ନାହିଁ।
ଚାନ୍ଦା କରିକି ଆଜ୍ଞା, 1200 1500।
ଚାନ୍ଦା କୋଉଠି ହଉନି?
ଆଜ୍ଞା।
ଚାନ୍ଦାର ବ୍ୟବସ୍ଥା ମୁଁ
ଆଜ୍ଞା, ମାଲେସିରା ଗାଁରେ ହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ବିଗତ ସରକାର ଯେଉଁ 24 ବର୍ଷ ଥିଲେ, ସେମାନେ ଦେଇଥିଲେ 27,000 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଗୋଟିଏ ବର୍ଷରେ ଦେଲୁ 24,000 ଟ୍ୟୁବୱେଲ୍, ଲୋକମାନଙ୍କର ଆବେଗତାକୁ ଲକ୍ଷ୍ୟ ରଖି। ଏ ହେଉଛି ଆଜିକାର ସରକାରର ଆଚିଭମେଣ୍ଟ। ଆଉ ପାଣି ନାହିଁ, ଯେଉଁଠି ପାଣି ନାହିଁ, ନିଶ୍ଚିତ ଭାବରେ ସେ ଆବେଗତାକୁ ଆମେ ହୃଦବୋଧ କରିଛୁ। ସେଇଥିପାଇଁ ରିଭ୍ୟୁ, ସେଇଥିପାଇଁ ବିଭିନ୍ନ ସମୟରେ DC madam, ଆମର ଚିଫ୍ ସେକ୍ରେଟାରୀ, ମୋର ବିଭାଗର ଅଧିକାରୀ, ମୁଁ ବି ବସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମୟ ସମୟରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ନିଶ୍ଚିତ ଭାବରେ ଛୋଟ ବି କିଛି କିଛି ଅସୁବିଧା ଥିବ, ଭଗବାନ ରାମଚନ୍ଦ୍ର ବି ସବୁ କରିପାରିଲେ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ତାଙ୍କର ଆଶୀର୍ବାଦକୁ ନେଇ, ତାଙ୍କର ସହଯୋଗକୁ ନେଇକି ଆମେ ପ୍ରୟାସ କରୁଛୁ, ଆପଣମାନଙ୍କର ସହଯୋଗକୁ ନେଇକି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଆମେ ସକ୍ସେସ୍ ହେଇପାରିବା।
ନାଇଁ ସାର୍, ଗୋଟେ ତ୍ରୁଟି କେଉଁଠି ରହିଛି? ଯେହେତୁ ମାନେ କୋଟି ଟଙ୍କାର ଓଭରହେଡ଼ ନିର୍ମାଣ ସରିଛି, ବର୍ଷ ବର୍ଷ ଧରି କାମ କରୁନାହିଁ, ଲୋକେ ପାଣି ପାଖରେ ବଞ୍ଚୁଛନ୍ତି, ତ୍ରୁଟି କେଉଁ ଜାଗାରେ ରହୁଛି?
ଅନେକ ଗୁଡ଼ିଏ ସିଷ୍ଟମ୍ ଅଛି, ଟେକ୍ନିକାଲ ସିଷ୍ଟମଟା ମୁଁ କହିବି ହେଲେ ନା।
ନା, ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆଉ ଯେମିତି 8 ମାସ ହେଇଛି।
ସେମିତି ନୁହେଁ, ବିଭାଗୀୟ କାହାକୁ ଦୋଷ ଦେଇହେବନି। ସେମାନେ ଯେଉଁ ପ୍ରକାର ପ୍ରୋଗ୍ରେସ୍ ରହୁଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅଛି। ଏଇଟା ଟେକ୍ନିକାଲ ଜିନିଷଟା। ଦେଖନ୍ତୁ, ଏବେ ଆମେ କାମ କରିଦେଉଛୁ, ତାକୁ ପାଇଁ ୱାଇଡ଼ନିଂ ହେଉଛି, ପୁଣି ଭାଙ୍ଗି ଯାଉଛି, ପୁଣି ଆଉ ଥରେ କରିବାକୁ ପଡ଼ିବ। ମାନେ ଯେତେବେଳେ ର ୱାଟର ଆସିବା ବନ୍ଦ ହେଇଗଲା, ତୁମର ୱାର୍ଡ଼ରେ ପାଣି ଚଢ଼ିବନି। ଏ ସମସ୍ୟା ଅଛି। ଆମେ ତାକୁ ଆଉ ଟିକେ ବୋର୍ଡ଼ ବି କରୁଛୁ। ଆଗାମୀ ଦିନରେ ଜାଣିବେ ଯେ କେଉଁ ପ୍ରକାର କାମ ହେବ।
Thank you sir.
Thank you.
Bureau report, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।